ତ ସାଙ୍ଗମାନେ, ଆଜି ବନେଇବା ଗୁଲୁଗୁଲା। ତ ମୁଁ ତା ପାଇଁ କିଛି ଅଟା ନେଇଛି, ଅଧ 2 କପ୍ ପାଖାପାଖି ଅଟା ନେଇଛି ମୁଁ। ତା ସହିତ ମୁଁ କିଛି ସୁଜି ନେବି। ଅଟା ଯେତିକି ନେବେ ତା ଅଧାରୁ, ଅଟାର ଅଧା ସୁଜି ନେବେ। ତ 2 କପ୍ ଅଟା ନେଇଛି, 1 କପ୍ ପାଖାପାଖି ସୁଜି ପକାଇବି। ସୁଜି, ତ ମୁଁ ଏଠି ସୁଜି ନେଇଗଲି। ମୋ ସୁଜିଟା ଟିକେ ମୋଟା ଦାନା ସୁଜି ଅଛି, ଆପଣମାନେ ଚାହିଁଲେ ସରୁ ଦାନା ସୁଜି ବି ନେଇପାରିବେ। ତ ମୁଁ ଅଟା ଯେତିକି ଦେଇଛି ତାର ଅଧା ସୁଜି ଦେଇଛି। ତ ଏଥିରେ କିଛି ଏବେ ଲୁଣ ଆଡ଼୍, ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଲୁଣ ଆଡ଼୍ କରିନେଲି। ତ ଏଥିରେ ଏବେ କିଛି ଚିନି ଆଡ଼୍ କରିଦେବା। ମୋ ସୁଜିରେ ନା ଚିନି ଥିଲା, ତ ମୁଁ ଅଳ୍ପ ସୁଜି ଦେଇଛି, ସରି, ଅଳ୍ପ ଚିନି ଦେଇଛି। ତ ଆପଣମାନେ ଟିକେ ଅଧିକ ଚିନି ଦେବେ। ତ ସାଙ୍ଗମାନେ, ଏବେ କିଛି ଖାଇବା ସୋଡ଼ା ମୁଁ ନେଇଛି, ଏଥିରେ ଆଡ଼୍ କରିଦେବା। ଏବେ ୟାକୁ ଭଲସେ ହାତରେ ଗୋଳେଇ ନେବା। ଏବେ ଏଥିରେ ପାଣି ଦେବା। ତ ଏମିତି ରାଉଣ୍ଡ ସେପ୍ ଦେଇକି ଗୋଳେଇ ନେବେ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଗୁଲୁଗୁଲା ପାଇଁ ବ୍ୟାଟର ରେଡ଼ି ହେଲା। ଏଥିରେ ସୁଜି ପଡ଼ିଛି, ତ ମୁଁ ୟାକୁ ଏବେ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବି। ସୁଜିଟା ଭଲସେ ପୁରା ଫୁଲିଯିବ, ତ ଘୋଡ଼େଇକି ଏବେ ରଖିଦେବା। ଆପଣମାନେ ଚାହିଁଲେ ଫ୍ରିଜରେ ରଖିପାରିବେ। ତ ମୋର ଫ୍ରିଜ୍ ନଥିବାରୁ ମୁଁ ଖାଲି ପ୍ଲେଟ୍ଟେ ଘୋଡ଼େଇକି ତାକୁ ରଖିନେବି। ଦେଖିପାରୁଥିବେ, ଏଇଟା ପୁରା ଫୁଲିଯିବ। ଏବେ ୟାକୁ ଘୋଡ଼େଇ ନେବା। ୟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ସୁଜିଟା କେମିତି ଫୁଲି ଯାଇଛି, ବୋଧେ ଟିକେ ଶୁଖିଲା ହେଇଯାଇଛି। ମୁଁ ତା ସହିତ ଆଉ ଟିକେ ପାଣି ମିଶାଇ ଗୋଳେଇ ନେବି। ଆପଣଙ୍କର ଯଦି ସେମିତି ଶୁଖିଲା ହେଇଥିବ, ଟିକେ ପାଣି ମିଶାଇ ଗୋଳେଇ ନେବେ। ଜଷ୍ଟ ଟିକେ ପାଣି ଦେବି। ଏମିତି ପାଣି ଦେଇକି ଟିକେ ଗୋଳେଇ ନେବେ। ପାଇଁ ତେଲ ଗରମ ହେବା ପାଇଁ କଡ଼େଇରେ ତେଲ ଦେଇକି ବସେଇ ଦେଇଛି ଗ୍ୟାସ୍ରେ। ତ ତେଲଟାକୁ ପୁରା ଗରମ କରିନେବି। ଗରମ ହେଇଯାଉ, ତ ମୁଁ ତାପରେ ଛାଣିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଗରମ ହେଇ ଆସିଛି, ଆପଣମାନେ ଦେଖୁଥିବେ। ଏବେ ଆପଣମାନେ ଟିକେ ପକେଇକି, ସେଇ ବ୍ୟାଟରରୁ ଟିକେ ପକେଇକି ଦେଖିବା ତେଲଟା ଗରମ ହେଇଛି କି ନାହିଁ। ତ ଏମିତି ଯଦି ଫଟକା ବାହାରିବ ଆଉ ଏଇଟା ସାଙ୍ଗେ ସାଙ୍ଗେ ଉପରକୁ ଚାଲି ଆସିବ, ତ ତେଲଟା ଗରମ ହେଇସାରିଛି। ତ ମୁଁ ଏଠି କ'ଣ କରିବେ ନା, ବ୍ୟାଟରକୁ ପକାଇବା ପୂର୍ବରୁ ହାତରେ ଟିକେ ପାଣି କିମ୍ବା ପାଣି ଲଗେଇଦେବେ, ଯାହାଫଳରେ କି ବ୍ୟାଟରଟା ହାତରୁ ଛାଡ଼ିଯିବ। ତ ଆମେ ଏବେ ବ୍ୟାଟର ଗୁଡ଼ିକ ଦେଇଦେବା। ଦେଖିପାରୁଥିବେ, ମୁଁ ଟିକେ ପାଣି ହାତ ହେଇଯାଇଛି। ଏବେ ବ୍ୟାଟର ନେବି, ପୁରା ନରମ ନରମ ସ୍ପଞ୍ଜି। ଦେଖିପାରୁଥିବେ, ମୁଁ ଦେଇଦେଲି। ମୁଁ ଟିକେ ଛୋଟ ସାଇଜ୍ର କରୁଛି ଗୁଲୁଗୁଲା ନା, ଯେଉଁ ଟାଇପ୍ର ବି ଆପଣମାନେ ସେପ୍ ଦେଲେ ସେଇଟା ଠିକ୍ ଦେଖାଯିବ ଆଉ ଟେଷ୍ଟ ବି ଲାଗିବ, ସେମିତି କିଛି ନାହିଁ। ଟିକେ କିନ୍ତୁ ଗୋଲ ଗୋଲ ଟାଇପ୍ର ହେବା ଦରକାର। ମୋର ଏଠି ଗୋଲ ଗୋଲ ଟାଇପ୍ର ହେଉନାହିଁ, ତ ମୁଁ ଯେମିତି ପାରେ ସେମିତି ପକାଇ ଦେଉଛି।
ଆପଣମାନେ ହାତରେ ଏମିତି କରିକି ଦେଖିପାରୁଥିବେ, ପକାଇ ପାରିବେ। ଆପଣଙ୍କ କଡ଼େଇରେ ଯେତିକି ଧରିବ, ଆପଣମାନେ ସେତିକି ପକାଇବେ। ତ ମୁଁ ଏବେ ସବୁ ବ୍ୟାଟରକୁ ଏମିତି ପକାଇ ନେବି। ଆପଣମାନେ ବି ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ସମସ୍ତେ ଖାସ୍ତା ବନାନ୍ତି, ତ ମୁଁ ଆଜି ନରମ ନରମ ସ୍ପଞ୍ଜି ଗୁଲୁଗୁଲା ବନେଇଛି। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି କହିବେ। ତ ମୋତେ ନା ଖାସ୍ତା ଗୁଲୁଗୁଲା ଗୁଡ଼ାକ ଜମା ବି ଭଲ ଲାଗେନି, ତ ମୁଁ ଘରେ ଏମିତି ହିଁ ବନେଇକି ଖାଏ। ସେଠି ବଜାରରୁ ଆଣିବାକୁ ମୁଁ ମନା କରେ। ମୁଁ ଅଲଗା କିଛି ଆଣିବା ପାଇଁ କୁହେ, କିନ୍ତୁ ଗୁଲୁଗୁଲା ଆଣିବା ପାଇଁ କୁହେନି, କାରଣ ମୋତେ ଭଲ ଲାଗେନି। ତ ଗୁଲୁଗୁଲାଟା ହେଇଯିବାକୁ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଇଗଲେ ତାକୁ ଓଲଟେଇବା। ତ ଗୋଟେ ସାଇଡ଼୍ ମୋର ଗୁଲୁଗୁଲା ହେଇସାରିଲାଣି, ଦେଖନ୍ତୁ କେମିତି ଉପରକୁ ଉଠୁଛି। ଏବେ ଖାଲି ବାକି ଅଛି ଦେଖିବାକୁ ଏଇଟା ପୁରା ନରମ ବନିଛି କି ନାହିଁ। ତ ଗୁଲୁଗୁଲାଟାକୁ ନା ମୁଁ ନାଲି ନାଲି କରି ଭାଜି ନେବି। ଦେଖିପାରୁଥିବେ କେତେ ସ୍ପଞ୍ଜି, ପୁରା ନରମ ହେଇଛି। ତ ଆଉ ଟିକେ ଭାଜି ନେବି, ଭାଜି ହେଇଗଲା ପରେ ଓହ୍ଲେଇବା।
ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଗୁଲୁଗୁଲା ରେଡ଼ି ହେଇଗଲା। ତ ପୁରା ନାଲି ନାଲି ହେଇଛି। ଏବେ ୟାକୁ ଛାଣି ନେବା। ଛାଣି ନେଇକି ଗୋଟେ ପ୍ଲେଟ୍କୁ ଓଜାଡ଼ି ଦେବା। ଏବେ ସେଇ ପ୍ରଣାଳୀ ନା ସବୁ ତକ ବ୍ୟାଟରକୁ ଆମେ ବନେଇକି ଛାଡ଼ି ନେବା। ତେଲଟା ମୋର ନା ପୁରା ପରଫେକ୍ଟ ଗରମ ହେଇଛି, ଆପଣମାନେ ଦେଖିପାରୁଥିବେ। ବ୍ୟାଟର ପକାଇଲା ବେଳକୁ ସାଙ୍ଗେ ସାଙ୍ଗେ ବ୍ୟାଟରଟା ଉପରକୁ ଉଠି ଆସୁଛି। ତ ଏହିପରି ଭାବରେ ଆମେ ସବୁକୁ ଛାଣି ନେବା।
ଦେଖନ୍ତୁ, ମୋର ଗୁଲୁଗୁଲା ପୁରା ରେଡ଼ି, ପୁରା ନରମ ନରମ ସ୍ପଞ୍ଜି ସ୍ପଞ୍ଜି ହେଇଛି। ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ପୁରା ସ୍ପଞ୍ଜି, ତା ଭିତରଟା ଦେଖନ୍ତୁ ପୁରା ଭଲସେ ସିଝି ଯାଇଛି, ପୁରା ସ୍ପଞ୍ଜି ଦେଖିପାରୁଥିବେ। ବହୁତ ଟେଷ୍ଟି ବି ଲାଗିବ। ତ ଏବେ ମୋର ଗୁଲୁଗୁଲା ରେଡ଼ି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।